ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ଟିକ୍କି ଚାଟ୍ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା ଲାଗିବ ଆଉ ଘରେ ଥିବା ଖୁବ୍ କମ୍ ସାମଗ୍ରୀରୁ ଆପଣ ଆକୁ ବନେଇ ପାରିବେ ଆଉ ବନେଇବା ପାଇଁ ମଧ୍ୟ ଖୁବ୍ କମ୍ ଟାଇମ୍ ଲାଗିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଚାଟ୍ର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଆଳୁ ଟିକ୍କି ବନେଇ ନେବା। ତ ସେଥିପାଇଁ ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପାକୁ ଛଡ଼େଇକି ତାକୁ ଏମିତି ମ୍ୟାସ୍ କରିନେଇଛି। ତ ତାକୁ ଗୋଟେ ବାଉଲରେ ଦେଇଦେବା। ଏବେ ଏଥିରେ ଆମେ ବାଇଣ୍ଡିଂ ପାଇଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରନ୍ତି, ନହେଲେ ବ୍ରେଡ଼୍ କ୍ରମ୍ସ ବି ଦେଇପାରନ୍ତି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଉ 1/3 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା। ଆଉ ଛୋଟ ଛୋଟ କରି କଟା ଯାଇଥିବା ଗୋଟେ ଛୋଟ ଚାମଚ ପୋଦିନା ପତ୍ର ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ କଟା ଯାଇଥିବା ଧନିଆ ପତ୍ର ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଯଦି ଆପଣଙ୍କ ପାଖେ ଚାଟ୍ ମସଲା ନଥିବ, ତା ବଦଳରେ ଆପଣ ଏଠି ଗୋଟେ ଛୋଟ ଚାମଚ ଲେମ୍ବୁର ରସ ମଧ୍ୟ ଦେଇପାରନ୍ତି। ତ ସବୁ ଜିନିଷ ଭଲସେ ମିଶିଗଲା ପରେ ଏଠି ମୁଁ କିଛି ପାଣି ନେଇଯାଇଛି। ପ୍ରଥମେ ଆପଣ ଭଲସେ ପାଣି ହାତ ହେଇଯିବେ ଆଉ ଗୋଟେ ଲେମ୍ବୁ ସାଇଜ୍ର ବଲ୍ ଆଣିକି ତାକୁ ହାତରେ ଭଲସେ ସ୍ମୁଥ୍ କରିନେବେ ଆଉ ଏମିତି ଆଳୁ ଟିକିର ସେପ୍ ଦେଇଦେବେ। ତ ଏଇଠି ଗୋଟେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ସବୁ ବନେଇକି ରେଡ଼ି କରିନେବେ ଆଉ ପ୍ରତିଥର ବନେଇବା ପୂର୍ବରୁ ପାଣି ହାତ ହେଇକି ଆକୁ ବନଉଥିବେ। ତ ଏଇଠି ମୁଁ 4ଟା ରେଡ଼ି କରିନେଇଛି। ଏବେ ଆକୁ ଆମେ ଫ୍ରାଏ କରିନେବା। ତ ସେଥିପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଆଳୁ ଟିକିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଏଇଠି ମୁଁ 5ଟା ଆଳୁ ଟିକି ଦେଇଦେଇଛି। ଆଉ ଆକୁ ଆପଣ ହାଇ ଫ୍ଲେମ୍ରେ ବିଲକୁଲ ବି ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ ହେବା ପରେ ଆଳୁ ଟିକି ଗୁଡ଼ିକୁ ମୁଁ ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତ ଏଇ ପ୍ରୋସେସ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତାକୁ ଟିକେ ଟାଇମ୍ ଦେଇକି ଫ୍ରାଏ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଆଳୁ ଟିକି ଗୁଡ଼ିକ କ୍ରିସ୍ପି ହେଇଗଲାଣି। ତ ଏବେ ଆମେ ଏଇ ଆଳୁ ଟିକି ଗୁଡ଼ିକୁ ଏମିତି ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣ ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଆପଣ ଏଇଠି ସାଉଣ୍ଡରୁ ଶୁଣିପାରୁଥିବେ। ଏଠି ମୁଁ 2 ବଡ଼ ଚାମଚ ମୋଟା ଦହିରେ ଗୋଟେ ବଡ଼ ଚାମଚ ପାଣି ଆଉ ଗୋଟେ ପିଞ୍ଚ ବିଟ୍ ଲୁଣ ଦେଇକି ତାକୁ ଭଲରେ ମିକ୍ସ କରି ନେଇଥିଲି। ଏବେ ଏଥିରୁ ଆମେ 1ରୁ 2 ଚାମଚ ଆଳୁ ଟିକି ଉପରେ ଏମିତି ଦେଇଦେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚଟଣି ଆଉ ଗୋଟେ ବଡ଼ ଚାମଚ ତେନ୍ତୁଳିର ଖଟା ମିଠା ଚଟଣି ଦେଇଦେବା। ତ ଏଇ ଗ୍ରୀନ୍ ଚଟଣି ଆଉ ତେନ୍ତୁଳିର ଖଟା ମିଠା ଚଟଣିର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏସବୁ ଚଟଣି ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଆଡ଼୍ କରିବେ। ଏବେ ଏଥିରେ ଛୋଟ ଛୋଟ କରି କଟା ଯାଇଥିବା କିଛି ପିଆଜ ଦେଇଦେବା ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ଏବେ ଆ ଉପରେ ଆଉ ହାଫ୍ ଚାମଚ ଦହି ଦେଇଦେଉଛି, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଗୋଟେ ପିଞ୍ଚ ବିଟ୍ ଲୁଣ ଉପରେ ଏମିତି ଛିଞ୍ଚି ନେବା। ଗୋଟେ ପିଞ୍ଚ ଚାଟ୍ ମସଲା ମଧ୍ୟ ଛିଞ୍ଚି ନେବା। ଲାଷ୍ଟରେ ଏଥିରେ ଆମେ କିଛି ଛଣା ସେଉକୁ ହାତରେ ଏମିତି ଗୁଣ୍ଡ କରିକି ଦେଇଦେବା। ଆଉ ମୁଁ କିଛି ଡାଳିମ୍ବ ମଞ୍ଜି ଦେଇ ଆକୁ ଏମିତି ଡେକୋରେଟ୍ କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ଆଳୁ ଟିକ୍କି ଚାଟ୍ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆଳୁ ଟିକ୍କି ଚାଟ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.